ଗେମ୍ ପ୍ଲାନ୍ରେ ବିଜେଡି ଆଗୁଆ। ମନ୍ତ୍ରୀ ଓ ବିଧାୟକଙ୍କ ମଧ୍ୟରେ ନିର୍ବାଚନ ଦାୟିତ୍ୱ ବାଣ୍ଟିଛି ଦଳ। ଆଉ ଭୁବନେଶ୍ୱର ଓ ପିପିଲିରେ ବସୁଛି ଘନ ଘନ ବୈଠକ। ସେପଟେ ଟିକେଟ୍ ପାଇଁ ବିଜେଡିରେ ବଢ଼ିଛନ୍ତି ଦାବିଦାର। ସନ୍ଧ୍ୟାବତୀ ପ୍ରଧାନଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି ସମର୍ଥକ। ପିପିଲି ପାଇଁ ଗତ ଥରର ପ୍ରାର୍ଥୀଙ୍କୁ ରିପିଟ୍ କରିପାରେ ବିଜେଡି। ଆଉ କଂଗ୍ରେସରେ ବି ପୁରୁଣା ନା ନୂଆ ପ୍ରାର୍ଥୀ ଦେବ, ସେ ନେଇ ଲାଗି ରହିଛି ସସ୍ପେନ୍ସ।
କିଏ ହେବ ପିପିଲି ଉପନିର୍ବାଚନର ଚେହେରା? ପୁରୁଣା ଚେହେରାକୁ ଭରସା କରିବ କି ବିଜେପି? ପିପିଲିରେ ନୂଆ ନା ପୁରୁଣା ପ୍ରାର୍ଥୀ ଦେବ କଂଗ୍ରେସ? ମହାରଥୀ ଫ୍ୟାମିଲି ନା ସରପ୍ରାଇଜ ଦେବ ବିଜେଡି? ପିପିଲି ପାଇଁ ତାରିଖ ଘୋଷଣା ପରେ ଏବେ କେଉଁ ଦଳ କାହାକୁ ମଇଦାନକୁ ଓହ୍ଲାଉଛି, ତାକୁ ନେଇ ଚର୍ଚ୍ଚା। 20 ବର୍ଷ ହେଲା ବିଜେଡି ହାତରେ ରହିଛି ପିପିଲି। ତେଣୁ ଗଡ଼ ବଜାୟ ପାଇଁ ବଳ ଲଗାଇଲାଣି ଦଳ। ମନ୍ତ୍ରୀ ସମୀର ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ପିପିଲି ଓ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଡେଲାଙ୍ଗ ବ୍ଲକ ଦାୟିତ୍ୱ ଦେବା ସହ ପ୍ରାୟ 200 ଯୁବ, ଛାତ୍ର ଓ ମହିଳା ନେତ୍ରୀଙ୍କୁ ଦାୟିତ୍ୱ ଦେଇ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ନେତୃତ୍ୱରେ ରାଜଧାନୀ ଏବଂ ପିପିଲିରେ ବସୁଛି ଘନ ଘନ ବୈଠକ। ମହାରଥୀଙ୍କ ପରିବାରରୁ କାହାରିକୁ ଦଳ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ ଅଧ୍ୟକ୍ଷା ଥିବା ସନ୍ଧ୍ୟାବତୀ ପ୍ରଧାନଙ୍କୁ ପ୍ରାର୍ଥୀ କରିବାକୁ ପ୍ରତାପ ଦେବଙ୍କ ନିକଟରେ ଦାବି କରିଛନ୍ତି ଡେଲାଙ୍ଗ ଅଞ୍ଚଳର କର୍ମୀ। ପିପିଲିରେ ବିଜେଡି ଜିତିବ ଏବଂ ବିରୋଧୀଙ୍କ ବିଜୟ କେବଳ କାଗଜ କଲମରେ ସୀମିତ ବୋଲି କହିଛି ଶାସକ ଦଳ।
ଆମେ ଚାହୁଁଛୁ ଡେଲାଙ୍ଗ ହେଉଛି ଗୋଟେ ସ୍ୱାଭିମାନ ଅଞ୍ଚଳ। ଡେଲାଙ୍ଗରୁ ଯେକୌଣସି ପ୍ରାର୍ଥୀକି ଆପଣ ଟିକେଟ୍ ଦିଅନ୍ତୁ, ଆମେ ବିଜେଡ଼ିକି ବଞ୍ଚେଇ ଦେବୁ, ଆମେ ଜିତିକିରି ଆସିବୁ। ଏବଂ ବିଜେଡ଼ି ଆପଣ ଅଛନ୍ତି, ଆମର ଯେଉଁ ସନ୍ଧ୍ୟାବତୀ ପ୍ରଧାନ ଜଣେ ଅଛନ୍ତି, ସେ ବି ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କୁ ଦିଅନ୍ତୁ।
ଜଣେ ପ୍ରାର୍ଥୀତ୍ୱ ପାଇଁ ଆଶାୟୀ ହେବାଟା ରାଜନୀତିରେ ସ୍ୱାଭାବିକ। ଆଶା ଆଶା ବାଟ ରହିବ, ଆଶାଟା ମଧ୍ୟ ସଭାପତି ପର୍ଯ୍ୟନ୍ତ ଜଣାଯିବ। ତେଣୁ ଦଳ ଯାହା ନିଷ୍ପତ୍ତି ନେବ, ସଭାପତି ଯେଉଁଟା ନିଷ୍ପତ୍ତି ନେବେ, ସେଇଟା ସର୍ବ ଆକାର ସମସ୍ତେ ମାନିକି ଚାଲିବେ।
ବିଗତ ଦିନରେ ଯେତେ ନିର୍ବାଚନ ହେଇଛି, ଉପନିର୍ବାଚନ ଗୁଡ଼ିକ ହେଇଛି, ପାଟକୁରା ଠାରୁ ଆରମ୍ଭ କରି ରେଢ଼ାଖୋଲ ପର୍ଯ୍ୟନ୍ତ, ସେଥିରେ ବିଜୁ ଜନତା ଦଳର ବିଜୟ ହେଇଛି। ଆଗାମୀ ଦିନରେ ପିପିଲି ହେଉଛି ବିଜୁ ଜନତା ଦଳର ଗଡ଼, ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ ଏଥିରେ।
ପ୍ରାର୍ଥୀ ଖୋଜାକୁ ନେଇ ବିଜେପି ଓ କଂଗ୍ରେସ ଶିବିର ମଧ୍ୟ ଚଳଚଞ୍ଚଳ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 2019 ନିର୍ବାଚନରେ ପ୍ରାୟ 16,000 ଭୋଟରେ ହାରିଥିଲେ। ହେଲେ ଏଥର ବି ତାଙ୍କ ଉପରେ ଭରସା କରିପାରେ ବିଜେପି। ସେପଟେ କଂଗ୍ରେସ ପାଖରେ 4-5 ଆଶାୟୀଙ୍କ ନାମ ଥିବା ବେଳେ ଦଳ ଅଜିତ ମଙ୍ଗରାଜକୁ ରିପିଟ୍ କରିବ ନା ନୂଆ ମୁହଁ ଦେବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି।
ଆମ ପ୍ରାର୍ଥୀ କିଏ ଏବଂ କିଭଳି ଭାବରେ ସେ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେଲା ପରେ ସେ କିଭଳି ଭାବରେ ପ୍ରଚାର କରିବେ, ଦଳ ତାଙ୍କ ସହିତ ସହମତିରେ ରହିବ ଏବଂ ସେ କିଭଳି ବିଜୟୀ ହେବ, ଏ କଥା ପ୍ରାୟ ଗୋଟିଏ ପ୍ରକାରର ନିର୍ଣ୍ଣାୟକ ମୋଡ଼ରେ ଅଲରେଡ଼ି ଏ କଥା ଫ୍ଲୋରକୁ ଚାଲିଗଲାଣି।
ଭାରତୀୟ ଜନତା ପାର୍ଟି ମୋ ଉପରେ ଭରସା କରି 2019ରେ ମୋତେ ଏଠୁ ପ୍ରାର୍ଥୀ କରିଥିଲା। ଆମର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆମକୁ ଏଠି ପ୍ରାର୍ଥୀ କରିବ।
ପିପିଲି ଆମର ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ ଅଛି। ଆମେ କ୍ୟାଣ୍ଡିଡେଟ୍ ଦେବୁ, ବହୁତ ଫାଇଟ୍ ଦେବୁ ଏବଂ ଭଲ ଫାଇଟ୍ ହେବ। କଂଗ୍ରେସ ସମୟରେ ପିପିଲି ଅଞ୍ଚଳରେ ବହୁତ କାମ ହେଇଛି, ବିଶେଷତଃ ଜଳସେଚନ, ରାସ୍ତାଘାଟ, ସ୍କୁଲ, କଲେଜ। ତେଣୁକରି କଂଗ୍ରେସର ଭଲ ପୋଜିସନ୍।
ଦଳ କେତେ ପ୍ରସ୍ତୁତ ଆଉ ପିପିଲି ଡେଲାଙ୍ଗର ସାଧାରଣ ଜନତା ମଧ୍ୟ ପ୍ରସ୍ତୁତ। ଏଥର କ'ଣ ସେମାନେ ନିର୍ଣ୍ଣୟ କରିବେ, ସେମାନେ ସମସ୍ତେ ଗୋଟେ ପରିବର୍ତ୍ତନର ସ୍ୱର ନେଇକି ଆଜି ବାହାରିଛନ୍ତି।
ଏପ୍ରିଲ 17ରେ ପିପିଲି ଭୋଟ ଏବଂ ଆସନ୍ତା 30 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ହାତରେ ରହିଲା କମ୍ ଦିନ, ତେଣୁ ନାଁ ଘୋଷଣା ପାଇଁ ଚଳଚଞ୍ଚଳ ହୋଇଛି ବିଜେଡି, ବିଜେପି ଓ କଂଗ୍ରେସର ଶିବିର। ପିପିଲିରୁ ଦେବାଶିଷ ସିଂରାୟ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ଦୀପକ ସାମଲ, ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।